Good morning Odisha. ଆଜି ଜୁନ୍ 6 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ମନୋନୀତ କଲେ ଏନଡିଏ ସହଯୋଗୀ ଦଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏନଡିଏ ମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ବୈଠକରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଉପସ୍ଥିତ ରହିଥିଲେ। ବୈଠକରେ ମୋଦି ସରକାର 3.0 ପାଇଁ ଆଲୋଚନା ହୋଇଥିଲା। ଏନଡିଏ ସରକାର ଗଠନ ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁ ଭାଜପାକୁ ସମର୍ଥନ ପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଏନଡିଏର ସହଯୋଗୀ ଦଳ ମନୋନୀତ କରିଥିଲେ। ନମ୍ବର 2, ଲୋକସଭା ଭଙ୍ଗ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ସପ୍ତଦଶ ଲୋକସଭା ଭଙ୍ଗ କରିଛନ୍ତି। ନୂଆ ସରକାର ଗଠନ ପାଇଁ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ତଫା ଦେଇଥିଲେ। ଲୋକସଭା ନିର୍ବାଚନରେ ଭାଜପା ମ୍ୟାଜିକ ନମ୍ବର 272 ହାସଲ କରିବା ପରେ ବିଫଳ ହୋଇଥିବା ବେଳେ ଏନଡିଏ ବହୁମତ ପାଇଛି। ତେବେ ତୃତୀୟ ଥର ପାଇଁ ଏନଡିଏ କ୍ଷମତାକୁ ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଆସନ୍ତା 8ରେ ଶପଥ ନେବେ ବୋଲି ଜଣାପଡ଼ିଛି। ନମ୍ବର 3, ମାତ୍ର 25 ବର୍ଷରେ ସଂସଦ ଯିବେ ଚାରି ଏମ୍ପି, ନିର୍ବାଚନ ଜିତି କଲେ ରେକର୍ଡ। 2024 ଲୋକସଭା ନିର୍ବାଚନରେ ରେକର୍ଡ କରିଛନ୍ତି ଚାରି ଯୁବ ଏମ୍ପି। ସେମାନଙ୍କ ମଧ୍ୟରେ ତିନି ଜଣ ମହିଳା ଥିବା ବେଳେ ଜଣେ ପୁରୁଷ ରହିଛନ୍ତି। ସେମାନେ ହେଲେ ପୁଷ୍ପେନ୍ଦ୍ର ସରୋଜ, ପ୍ରିୟା ସରୋଜ, ସମ୍ଭାବୀ ଚୌଧୁରୀ ଏବଂ ସଞ୍ଜନା ଜାଟୁଆ। ମାତ୍ର 25 ବର୍ଷ ବୟସରେ ଏମାନେ ସଂସଦ ଯିବେ। ନମ୍ବର 4, ବିଏସ୍କେୱାଇ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ନ ହେଉ, ଚିକିତ୍ସା ଜାରି ରହୁ ବୋଲି କହିଲା ଭାଜପା। ରାଜ୍ୟରେ ଭାଜପାକୁ ବହୁମତ ମିଳିବା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ବିଭିନ୍ନ ମେଡିକାଲରେ ବିଏସ୍କେୱାଇ କାର୍ଡ ବନ୍ଦ ହୋଇଯାଇଥିବା କହି ଏହାକୁ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ। ରୋଗୀ ଓ ରୋଗର କୌଣସି ଜାତି, ଧର୍ମ, ଦଳ ନାହିଁ। ସାଧାରଣ ନାଗରିକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପ୍ରତ୍ୟେକ ସରକାରର ପ୍ରାଥମିକତା। ସରକାର ପରିବର୍ତ୍ତନ ଏକ ନିରନ୍ତର ପ୍ରକ୍ରିୟା। ଏହି ଆଳରେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଇ ଚିକିତ୍ସା ସେବାରୁ ବଞ୍ଚିତ ରଖାଯିବା ହେଉଛି ଏକ ସାମାଜିକ ଏବଂ ବୈଧାନିକ ଅପରାଧ। ଏଭଳି ସାମାଜିକ ଅପରାଧରୁ କ୍ଷାନ୍ତ ରହି ରୋଗୀମାନଙ୍କୁ ଉପଯୁକ୍ତ ଏବଂ ଉନ୍ନତ ମାନର ସେବା ଓଡ଼ିଶାବାସୀଙ୍କୁ ଯୋଗାଇ ଦେବା ପାଇଁ କହିବା ସହିତ ପ୍ରଶାସନ ଏଭଳି ମିଥ୍ୟା ଗୁଜବ ପ୍ରତି ସତର୍କ ଦୃଷ୍ଟି ରଖିବାକୁ ସାମଲ କହିଛନ୍ତି। ନମ୍ବର 5, ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ବୁଧବାର ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବିଜେପି ସରକାର ଶପଥ ନେବା ପରେ ଆୟୁଷ୍ମାନ ଯୋଜନାକୁ ଲାଗୁ କରାଯିବ। ରାଜ୍ୟବାସୀ ଭଲ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ରହିଛନ୍ତି। ବିଏସ୍କେୱାଇରେ ଅଳ୍ପ ସୁବିଧା ସୁଯୋଗ ଥିଲା ବେଳେ ବିଏସ୍କେୱାଇରେ ଅଳ୍ପ ସୁବିଧା ସୁଯୋଗ ଥିଲା, ହେଲେ ଆୟୁଷ୍ମାନ ଯୋଜନାରେ ଏହା ବ୍ୟାପକ ହେବ ବୋଲି ମନମୋହନ ସୂଚନା ଦେଇଛନ୍ତି। ତା ସହ ରତ୍ନଭଣ୍ଡାର ଖୋଲାଯିବ, ଅନୁଧ୍ୟାନ ହୋଇ ତଦନ୍ତ ରିପୋର୍ଟ ସାର୍ବଜନୀନ ହେବ। ଯାହା ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା ବିଜେପି, ସେ ସବୁ ପୂରଣ ହେବ ବୋଲି ଦୋହରାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନମ୍ବର 3, 3ରୁ 4 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ମୌସୁମୀ ଆଗାମୀ 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗର ନିର୍ଦ୍ଦେଶିକା। ସେ କହିଛନ୍ତି, ମୌସୁମୀ ବାୟୁ ପ୍ରଥମେ ଦକ୍ଷିଣ ଓଡ଼ିଶାକୁ ସ୍ପର୍ଶ କରିବ। ଦକ୍ଷିଣ ଓଡ଼ିଶା ପରେ ରାଜ୍ୟର ଅନ୍ୟ ଅଞ୍ଚଳକୁ ସ୍ପର୍ଶ କରିବ ମୌସୁମୀ। ଓଡ଼ିଶାରେ ମୌସୁମୀ ପ୍ରବେଶ ପାଇଁ ପାଗ ଅନୁକୂଳ ରହିଛି। ମୌସୁମୀ ଓଡ଼ିଶା ଛୁଇଁବା ପରେ ଯେଉଁଭଳି ଭାବରେ ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେଉଛି, ରାଜ୍ୟରେ ତାତିରୁ ନିସ୍ତାର ମିଳିବ। ଚଳିତ ଥର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ସମୟରେ 2 ଦିନ ପୂର୍ବରୁ କେରଳ ଛୁଇଁଥିବା ବେଳେ ଓଡ଼ିଶାରେ ଆସନ୍ତା 3ରୁ 4 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ମଙ୍ଗଳବାର ରାଜ୍ୟର ଚାରିଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ନମ୍ବର 7, ଇତିହାସ ରଚିଲେ ଭାରତୀୟ ମୂଳ ନିବାସୀ ମହାକାଶଚାରୀ ସୁନିତା ୱିଲିୟମ୍ସ। ଭାରତୀୟ ମୂଳ ନିବାସୀ ମହାକାଶଚାରୀ ସୁନିତା ୱିଲିୟମ୍ସ ନୂଆ ରେକର୍ଡ ସହ ଇତିହାସ ରଚିଛନ୍ତି। ସେ ତାଙ୍କ ସହକର୍ମୀଙ୍କ ସହ ବୋଇଂ ଷ୍ଟାରଲାଇନର ମହାକାଶ ଯାନରେ ତୃତୀୟ ଥର ଲାଗି ମହାକାଶ ଯାତ୍ରା କରିଛନ୍ତି। ବୋଇଂର କ୍ରିଉ ଫ୍ଲାଇଟ୍ ଟେଷ୍ଟ ମିଶନ ଫ୍ଲୋରିଡାର କେପ୍ କାନାଭେରାଲ ସ୍ପେସ୍ ଫୋର୍ସ ଷ୍ଟେସନରୁ ୱିଲିୟମ୍ସ ଏବଂ ବୁଚ୍ ୱିଲମରଙ୍କୁ ନେଇ ଉଡ଼ାଣ ଭରିଥିଲା। ନମ୍ବର 8, ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଚାହୁଁଛନ୍ତି ଦେବେନ୍ଦ୍ର ଫଡଣବିସ୍। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ୍ ଇସ୍ତଫା ଦେବାକୁ ଚାହୁଁଛନ୍ତି। 2014ରୁ 2019 ଯାଏ ଶୀର୍ଷ ପଦବୀରେ ଅବସ୍ଥାପିତ ହୋଇଥିବା ବରିଷ୍ଠ ଭାଜପା ନେତା ସରକାରୀ ଦାୟିତ୍ୱମୁକ୍ତ କରିବାକୁ ଶୀର୍ଷ ନେତୃବୃନ୍ଦମାନଙ୍କୁ ଅନୁରୋଧ କରିଛନ୍ତି।
ତାଙ୍କୁ ଦଳ ପାଇଁ ବାହାରୁ କାମ କରିବାକୁ ଦିଆଯାଉ ବୋଲି ସେ କହିଛନ୍ତି। 2024 ଲୋକସଭା ନିର୍ବାଚନରେ ରାଜ୍ୟରେ ଭାଜପାର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଫଡନବିସ ଇସ୍ତଫା ଦେବାକୁ ଚାହୁଁଛନ୍ତି। ନମ୍ବର 9, ବିଜୟୀ ପ୍ରାର୍ଥୀ ନିଜ ଅଞ୍ଚଳବାସୀଙ୍କ ସହ ରହି କାମ କରନ୍ତୁ, କହିଲେ ବିଜେଡି ସଭାପତି। ନବୀନ ନିବାସରେ ବିଜେଡିର ବୈଠକ ଶେଷ ହୋଇଛି। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ନବୀନ ନିବାସରେ ଏହି ବୈଠକ ବସିଥିଲା। ନବୀନ ସମସ୍ତ ବିଜୟୀ ପ୍ରାର୍ଥୀଙ୍କ ସହ ଆଲୋଚନା କରିଥିଲେ। ସମସ୍ତେ ନବନିର୍ବାଚିତ ପ୍ରତିନିଧିମାନେ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ପ୍ରଦାନ କରିଥିଲେ। ବୈଠକରେ ବିଜେଡି ସୁପ୍ରିମୋ ନିଜ ନିଜ ଅଞ୍ଚଳବାସୀଙ୍କ ସହ ରହି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ଏଭଳି ପରାଜୟ କାହିଁକି ହେଲା, ସେ ନେଇ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ତଦନ୍ତ କରାଯିବ। ଏହି କମିଟିରେ ବରିଷ୍ଠ ନେତାମାନେ ରହିବେ। ଖୁବ୍ ଶୀଘ୍ର କମିଟି ଗଠନ ହେବ। ନମ୍ବର 10, ନବୀନଙ୍କୁ ସମ୍ମାନଜନକ ବିଦାୟ କି କୃତଜ୍ଞତା ଜଣାଇଲେନି ବିଜେଡି ନେତାକର୍ମୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୁଧବାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହ ଓଡ଼ିଶାରେ ନବୀନଙ୍କ ଶାସନ ଯୁଗର ଅନ୍ତ ହୋଇଛି। ଚଳିତ ନିର୍ବାଚନରେ ବିଜେଡିକୁ ଅପ୍ରତ୍ୟାଶିତ ଝଟକା ଦେଇ ବିଜେପି ବିପୁଳ ବିଜୟ ସହ ରାଜ୍ୟରେ ସରକାର ଗଢ଼ିବାକୁ ସଜବାଜ ହେଉଛି। ତେବେ ବିଜେଡିକୁ କ୍ରମାଗତ ସଫଳତା, ଦଳକୁ ବିଗତ 24 ବର୍ଷ 3 ମାସ ଧରି ରାଜ୍ୟରେ ନିରଙ୍କୁଶ କ୍ଷମତା ଉପଭୋଗ କରିବାର ସୁଯୋଗ ଦେଇଥିବା ନବୀନ ବୁଧବାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ବେଳେ ତାଙ୍କର ସମ୍ମାନରେ ତାଙ୍କ ନିଜର ଦଳ କୃତଜ୍ଞତା ଜଣାଇବାକୁ ସାମାନ୍ୟ ଆଗ୍ରହ ଦେଖାଇ ନାହିଁ। ଏପରିକି ଭୁବନେଶ୍ୱରର ତିନିଟି ଆସନ ମଧ୍ୟରୁ ଦୁଇଟିରେ ବିଜେଡିର ବିଧାୟକ ଜିତିଥିଲେ ମଧ୍ୟ ନବୀନ ବୁଧବାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ବେଳେ ତାଙ୍କୁ ନୈତିକ ସମର୍ଥନ ଦେବା ପାଇଁ ଦଳୀୟ କର୍ମୀ କିମ୍ବା ନେତାଙ୍କ ଦେଖା ନ ମିଳିବାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନମ୍ବର 11, ମୋଦିଙ୍କ ଶେଷ କ୍ୟାବିନେଟ୍ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ସେ ତାଙ୍କର ଦ୍ୱିତୀୟ ପାଳି ସରକାରର ଶେଷ କ୍ୟାବିନେଟ୍ ବୈଠକ ଡକାଇଥିଲେ। ବୈଠକରେ ସେ କହିଥିଲେ ଯେ ଜିତିବା ଏବଂ ହାରିବା ରାଜନୀତିର ଏକ ଅଂଶ। ଏଥିରେ ନମ୍ବର ଗେମ୍ ଚାଲୁ ରହିବା ଏକ ସ୍ୱାଭାବିକ କଥା। ନିର୍ବାଚନ ଫଳାଫଳକୁ ନେଇ ମଧ୍ୟ ଏଥିରେ ଚର୍ଚ୍ଚା ହୋଇଥିବା ଜଣାପଡ଼ିଛି। ବୈଠକରେ ଲୋକସଭାକୁ ଭାଙ୍ଗିବା ପାଇଁ ସୁପାରିଶ କରାଯାଇଥିଲା। ଏହାପରେ ପ୍ରଧାନମନ୍ତ୍ରୀଙ୍କ ସମେତ ସମସ୍ତ କ୍ୟାବିନେଟ୍ ସଦସ୍ୟ ଇସ୍ତଫା ଦେଇଥିଲେ। ନମ୍ବର 12, ଏକ ପେଡ ମା କେ ନାମ ଅଭିଯାନର ଶୁଭାରମ୍ଭ କଲେ ମୋଦି। ବିଜେପିର ବରିଷ୍ଠ ନେତା ନରେନ୍ଦ୍ର ମୋଦି ବିଶ୍ୱ ପରିବେଶ ଦିବସ ଅବସରରେ ଏକ ପେଡ ମା କେ ନାମ, ମାଙ୍କ ନାମରେ ଗୋଟିଏ ଗଛ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଦିଲ୍ଲୀର ବୁଦ୍ଧ ଜୟନ୍ତୀ ପାର୍କରେ ଶ୍ରୀ ମୋଦି ଏକ ଅଶ୍ୱତ୍ଥ ଗଛ ଲଗାଇଛନ୍ତି। ଆମ ପୃଥିବୀକୁ ଉନ୍ନତ କରିବାରେ ଯୋଗଦାନ କରିବା ପାଇଁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ସେ ସୂଚନା ଦେଇଛନ୍ତି ଯେ ଗତ ଦଶନ୍ଧି ମଧ୍ୟରେ ଭାରତ ଅନେକ ସାମୂହିକ ପ୍ରୟାସ ହାତକୁ ନେଇଛି, ଯାହାଫଳରେ ସମଗ୍ର ଦେଶରେ ଜଙ୍ଗଲ ପରିମାଣ ବୃଦ୍ଧି ପାଇଛି। ନିରନ୍ତର ବିକାଶ ଦିଗରେ ଆମର ପ୍ରୟାସ ପାଇଁ ଏହା ବହୁତ ଭଲ ବୋଲି ଶ୍ରୀ ମୋଦି କହିଛନ୍ତି। ନମ୍ବର 13, ତଦନ୍ତ ପରେ ସ୍ପଷ୍ଟ ହେଲା ରାଜ୍ୟରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା। ଏବେ ଯାଏ ପ୍ରାଣ ହରାଇଛନ୍ତି 36 ଜଣ। ରାଜ୍ୟରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି ପାଇଛି। 151 ଜଣଙ୍କର ଅଂଶୁଘାତ ମୃତ୍ୟୁ ନେଇ ଅଭିଯୋଗ ଆସିଛି। ତଦନ୍ତ ପରେ ସ୍ପଷ୍ଟ ହେଲା 36 ଜଣଙ୍କ ମୃତ୍ୟୁ ଅଂଶୁଘାତ ଜନିତ ହୋଇଛି। 31 ଜଣଙ୍କ ମୃତ୍ୟୁର କାରଣ ଅଲଗା ହୋଇଥିବା ବେଳେ ଆଉ 84 ଜଣଙ୍କ ମୃତ୍ୟୁର ଚାଲିଛି ତଦନ୍ତ। ଆଗକୁ ଏହି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ନମ୍ବର 14, ଅରବିନ୍ଦ କେଜରିୱାଲଙ୍କୁ ମିଳିଲାନି ଅନ୍ତରୀଣ ଜାମିନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏବଂ ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ଅନ୍ତରୀଣ ଜାମିନକୁ ରାଉଜ ଏଭେନ୍ୟୁ କୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ମଦ ଦୁର୍ନୀତି ମାମଲାରେ ଅନ୍ତରୀଣ ଜାମିନ ପାଇଁ ପିଟିସନ ଦାଖଲ କରିଥିଲେ। ଏଥିସହ ରାଉଜ ଏଭେନ୍ୟୁ କୋର୍ଟ 14 ଦିନ ପାଇଁ ଅରବିନ୍ଦ କେଜରିୱାଲଙ୍କ ନ୍ୟାୟିକ ହେଫାଜତକୁ ବଢ଼ାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଶୁଣାଣି 19 ଜୁନ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର କରାଯାଇଥିଲା। ନମ୍ବର 15, ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନରେନ୍ଦ୍ର ମୋଦି। ନୂଆ ସରକାର ଗଠନ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ପ୍ରଦାନ କରିଛନ୍ତି ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଶ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ଆସନ୍ତା 8 ତାରିଖରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ସେ ଶପଥ ନେଇପାରନ୍ତି। ଚଳିତ ନିର୍ବାଚନରେ ବିଜେପି ସବୁଠାରୁ ବଡ଼ ପାର୍ଟି ହୋଇଥିଲେ ମଧ୍ୟ ବହୁମତ ପାଇବାରୁ ବଞ୍ଚିତ ହୋଇଛି। ତେବେ ଏନ୍ଡିଏ ବହୁମତ ହାସଲ କରିବାରେ ସଫଳ ହୋଇଛି। ବୁଧବାର ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତିଙ୍କୁ ଭେଟି ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ମୋଦିଙ୍କ ଇସ୍ତଫା ପତ୍ରକୁ ରାଷ୍ଟ୍ରପତି ମଧ୍ୟ ଗ୍ରହଣ କରିଛନ୍ତି। ନମ୍ବର 16, ଅସହ୍ୟ ଥଣ୍ଡାରେ ଜୀବନ ହାରିଲେ ଚାରି ପର୍ବତାରୋହୀ। ଅସହ୍ୟ ଥଣ୍ଡାରେ ଜୀବନ ହାରିଲେ ଚାରି ପର୍ବତାରୋହୀ। ଉତ୍ତରାଖଣ୍ଡର ଉତ୍ତରକାଶୀ ଟିହରି ଜନପଦ ସୀମା ନିକଟସ୍ଥ ସହସ୍ରାତାଲ ଟ୍ରାକରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଏବେ ବି ଆଉ 18 ଜଣ ସଦସ୍ୟ ସେଠାରେ ଫସି ରହିଥିବା ଜଣାପଡ଼ିଛି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ଉଦ୍ୟମ ଜାରି ରହିଛି। ଗତ ମେ 29 ତାରିଖରେ 22 ଜଣିଆ ପର୍ବତାରୋହୀଙ୍କ ଏକ ଟିମ୍ ମଲ୍ଲାଶିଲାରୁ କୁଶକଲ୍ୟାଣ ବୁଗିଆଲ ଦେଇ ସହସ୍ରାତାଲ ଟ୍ରେକିଂ କରିବା ପାଇଁ ବାହାରିଥିଲେ। ନମ୍ବର 17, ଅମୃତପାଲ ସିଂଙ୍କ ବିଜୟ ପରେ ମାଙ୍କ ପ୍ରତିକ୍ରିୟା। ପଞ୍ଜାବର ଖଡୁର ସାହିବ ଲୋକସଭା ଆସନରେ ଖଲିସ୍ତାନ ସମର୍ଥକ ଅମୃତପାଲ ସିଂ ସ୍ୱାଧୀନ ପ୍ରାର୍ଥୀ ଭାବେ ଲୋକସଭା ନିର୍ବାଚନ ଜିତିଥିଲେ। ଜାତୀୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଆସାମ ଜେଲରେ ଅମୃତପାଲ ସିଂଙ୍କ ଅନୁପସ୍ଥିତିରେ ପରିବାର ଓ ସମର୍ଥକମାନେ ପ୍ରଚାର କରିଥିଲେ। ପୁଅ ନିର୍ବାଚନ ଜିତିବା ପରେ ଅମୃତପାଲ ସିଂଙ୍କ ମା ବଲବିନ୍ଦର କୌର ପ୍ରତିକ୍ରିୟା ରଖିଛନ୍ତି। ଅମୃତପାଲଙ୍କ ସିଂଙ୍କ ମା ବଲବିନ୍ଦର କୌର କହିଛନ୍ତି, ମୁଁ ସମସ୍ତ ସମର୍ଥକ ଏବଂ ଯୁବକମାନଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ମୁଁ ଲୋକଙ୍କୁ ଅନୁରୋଧ କରୁଛି, ଜୁନ୍ 6 ପର୍ଯ୍ୟନ୍ତ ବିଜୟ ହେବାର ଉତ୍ସବ ପାଳନ କରନ୍ତୁ ନାହିଁ। ଆମ ବିଜୟ ସେହିମାନଙ୍କୁ ଉତ୍ସର୍ଗୀକୃତ, ଯେଉଁମାନେ ନିଜର ପ୍ରାଣ ହରାଇଛନ୍ତି। ଆମେ ଜୁନ୍ 6 ପରେ ଉତ୍ସବ ପାଳନ କରିବା। ନମ୍ବର 18, ନିର୍ବାଚିତ ସାଂସଦଙ୍କୁ ସ୍ୱାଗତ କରିବା ପାଇଁ ଲୋକସଭା ସଚିବାଳୟ ପ୍ରସ୍ତୁତ। ଅଷ୍ଟାଦଶ ଲୋକସଭାର ସଦସ୍ୟମାନଙ୍କୁ ସ୍ୱାଗତ କରିବା ପାଇଁ ଲୋକସଭା ସଚିବାଳୟ ପ୍ରସ୍ତୁତ। ସଚିବାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ସଦସ୍ୟମାନଙ୍କୁ ସ୍ୱାଗତ କରିବା ଏବଂ ସୁରୁଖୁରୁରେ ପଞ୍ଜୀକରଣ ସୁନିଶ୍ଚିତ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ସମୟ ସଞ୍ଚୟ ଏବଂ କାଗଜବିହୀନ ଡିଜିଟାଲ ପ୍ରକ୍ରିୟା ପାଇଁ ଅନଲାଇନ୍ ଇଣ୍ଟିଗ୍ରେଟେଡ୍ ସଫ୍ଟୱେୟାର ମାଧ୍ୟମରେ ନବନିର୍ବାଚିତ ସଦସ୍ୟଙ୍କ ପଞ୍ଜୀକରଣ କରାଯିବ। ଏସ୍ବିଆଇ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ସ୍ଥାୟୀ ପରିଚୟ ପତ୍ର ଏବଂ ନବନିର୍ବାଚିତ ସଦସ୍ୟମାନଙ୍କୁ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା କାର୍ଡ ପ୍ରଦାନ ପାଇଁ ସଚିବାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବୁଧବାରଠାରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ଶନିବାର ଓ ରବିବାରକୁ ମିଶାଇ ପ୍ରତିଦିନ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ନମ୍ବର 19, ଲୋକସଭା ନିର୍ବାଚନରେ ଏନ୍ଡିଏକୁ ସଂଖ୍ୟାଗରିଷ୍ଠତା ମିଳିବା ପରେ ଶୁଭେଚ୍ଛା ଜଣାଇଲା ଚୀନ। ଲୋକସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଅଭିନନ୍ଦନ ଜଣାଇଛନ୍ତି। ଏନ୍ଡିଏକୁ ଅଭିନନ୍ଦନ ଜଣାଇଛି ଚୀନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ଓ ରାଷ୍ଟ୍ରୀୟ ଗଣତାନ୍ତ୍ରିକ ମେଣ୍ଟକୁ ବିଜୟ ପାଇଁ ଅଭିନନ୍ଦନ। ଆମେ ଚାଇନା ଏବଂ ଭାରତ ମଧ୍ୟରେ ସୁସ୍ଥ ଓ ସ୍ଥିର ସମ୍ପର୍କ ପାଇଁ ଆଶା କରୁଛୁ, ଏହିପରି କହି ଅଭିନନ୍ଦନ ଜଣାଇଛନ୍ତି ୱାଙ୍ଗ। ନମ୍ବର 20, ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେ ଆମେରିକା ରାଷ୍ଟ୍ରପତି ବାଇଡେନ ଓ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଲୋକସଭା ନିର୍ବାଚନରେ ବିଜୟ ପାଇଁ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ଜନତାନ୍ତ୍ରିକ ମେଣ୍ଟକୁ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଭବିଷ୍ୟତ ପାଇଁ ଆମ ଦୁଇ ଦେଶ ମଧ୍ୟରେ ବନ୍ଧୁତା ବୃଦ୍ଧି ପାଉ ବୋଲି କହିଛନ୍ତି। ଏଥିସହ ଦୁଇ ଦେଶ ମଧ୍ୟରେ ପାର୍ଟନରସିପ୍ ଭଲ ରହିବା ନେଇ ଆଶା କରାଯାଉଛି। ସେପଟେ ଋଷି ସୁନକ ଟ୍ୱିଟ୍ କରି କହିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନରେ କଥା ହୋଇଛନ୍ତି। ସେ ହିନ୍ଦୀରେ ଲେଖିଛନ୍ତି, ବ୍ରିଟେନ ଏବଂ ଭାରତ ମଧ୍ୟରେ ଘନିଷ୍ଠ ବନ୍ଧୁତା ରହିଛି ଏବଂ ଏହି ବନ୍ଧୁତା ଏକାଠି ବିକଶିତ ହେବ। ନମ୍ବର 21, ନିର୍ବାଚନ ଫଳାଫଳ ଆସିବା ପରେ ସ୍ୱାମୀ ଅରବିନ୍ଦ କେଜରିୱାଲଙ୍କୁ ଜେଲରେ ଭେଟିଲେ ସୁନୀତା। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ତିହାର ଜେଲରେ ତାଙ୍କ ପତ୍ନୀ ସୁନୀତା କେଜରିୱାଲ ଏବଂ ଆପ୍ ସାଂସଦ ରାଘବ ଚଡ୍ଡା ଭେଟିଛନ୍ତି। ଲୋକସଭା ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ବୁଧବାର ଉଭୟ ଜେଲକୁ ଯାଇ କେଜରିୱାଲଙ୍କୁ ଭେଟିଥିଲେ। ଉଲ୍ଲେଖ ଥାଉ କି ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମିଳିତ ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ ମଧ୍ୟ କୌଣସି ବିଜୟ ହାସଲ କରିନାହାନ୍ତି। ନମ୍ବର 22, 2303 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ଲୋକସଭା ନିର୍ବାଚନ ପରେ ଦେଶର ପୁଞ୍ଜି ବଜାର ବୁଧବାର 2303 ପଏଣ୍ଟ ବା 3.20% ବୃଦ୍ଧି ହୋଇଛି। ଏଥିଯୋଗୁଁ ବଜାର 74,382 ପଏଣ୍ଟରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 735 ପଏଣ୍ଟ ବା 3.36% ବୃଦ୍ଧି ଯୋଗୁଁ 22,620 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ବଜାର ସ୍ୱାଭାବିକ ସ୍ତରକୁ କିଛି ଦିନ ଲାଗିବ ବୋଲି ବିଶେଷଜ୍ଞ କହିଛନ୍ତି। ସେନ୍ସେକ୍ସର 30 ସେୟାର ମଧ୍ୟରୁ ଦୁଇଟି ସେୟାର ବେଶ୍ ଭଲ ପ୍ରଦର୍ଶନ କରିଛି। ଅଟୋମୋବାଇଲ, ଏଫ୍ଏମ୍ସିଜି ଏବଂ ଘରୋଇ ବ୍ୟାଙ୍କ ସେୟାରର ବେଶ୍ ଭଲ ପ୍ରଦର୍ଶନ କରିଛି। ମଙ୍ଗଳବାର ବଜାର 4389 ପଏଣ୍ଟ ଖସିଥିଲା। ନମ୍ବର 23, କମି ନପାରେ ରେପୋ ରେଟ୍। ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ବୁଧବାରଠାରୁ ଆରମ୍ଭ ହୋଇଛି ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି ସମୀକ୍ଷା ବୈଠକ। ଏହି ବୈଠକ 3 ଦିନ ବ୍ୟାପୀ ଚାଲିବ। ଚଳିତ ଆର୍ଥିକ ବର୍ଷର ଏହା ଦ୍ୱିତୀୟ ବୈଠକ। ଚଳିତ ବୈଠକରେ କେନ୍ଦ୍ରୀୟ ବ୍ୟାଙ୍କ ସୁଧହାର ହ୍ରାସ କରିନପାରେ ବୋଲି କହିଛନ୍ତି ବଜାର ବିଶେଷଜ୍ଞ। ଏବେ ରେପୋ ରେଟ୍ 6.5% ସ୍ତରରେ ରହିଛି।
Number 24, national stock exchange ରଚିଲା ବିଶ୍ୱ ରେକର୍ଡ। ଗୋଟିଏ ଦିନରେ ସର୍ବାଧିକ 19.71 ଆରବ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ବୁଧବାର ବିଶ୍ୱ ରେକର୍ଡ କରିଛି। ସକାଳ 9ଟା 15ରୁ ଆରମ୍ଭ ହୋଇଥିବା ଏହି କାରବାରରେ ଅପରାହ୍ନ 3:30 ସୁଦ୍ଧା ମୋଟ 19.71 ଆରବ ଅର୍ଡର ମିଳିଥିଲା। ଏହା ସହ ଏନ୍ଏସ୍ଇ ଗୋଟିଏ ଦିନରେ ସର୍ବାଧିକ ଅର୍ଡର କରିବାର ମାଇଲଖୁଣ୍ଟ ହାସଲ କରିଛି। ସେହିପରି ଦିନର କାରବାରରେ 28.05 କୋଟି କାରବାର ମଧ୍ୟ ହୋଇଛି। ଆଶିଷ ଚୌହାନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ଉପଲବ୍ଧି ବିଷୟରେ ସୂଚନା ଦେଇଛନ୍ତି। ସୂଚନାରେ କହିଛନ୍ତି ଯେ ଜୁନ୍ 5ରେ କାରବାର ଗୋଟିଏ ଦିନରେ ଆମେ 19.71 ଆରବ ଅର୍ଡର ପରିଚାଳନା କରିଥିଲୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କ୍ରମାଗତ ତୃତୀୟ ଥର ପାଇଁ ସରକାର ଗଠନ ଆଶା ଥିବାରୁ ବୁଧବାର ଷ୍ଟକ୍ ବଜାର ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଥିଲା। ନମ୍ବର 25, ଏଣିକି ଏକ୍ସରେ ପୋଷ୍ଟ କରିପାରିବେ ଆଡଲ୍ଟ କଣ୍ଟେଣ୍ଟ, ଲଞ୍ଚ ହେଲା ନୂଆ ପଲିସି। ବର୍ତ୍ତମାନ ଏକ୍ସ ପଲିସିରେ ଆହୁରି ପରିବର୍ତ୍ତନ ହୋଇଛି, ଯାହାପରେ ୟୁଜର୍ସ ଏହି ପ୍ଲାଟଫର୍ମରେ ଆଡଲ୍ଟ କଣ୍ଟେଣ୍ଟ ମଧ୍ୟ ପୋଷ୍ଟ କରିପାରିବେ। ଗତ କିଛି ଦିନ ତଳେ ଏହି ପଲିସିକୁ ଲାଗୁ କରିବା ପାଇଁ ବହୁତ ଚର୍ଚ୍ଚା ହେଉଥିଲା। ତେବେ ବର୍ତ୍ତମାନ ଏହି ନୂଆ ପଲିସିକୁ ଲଞ୍ଚ କରାଯାଇଛି। ଏକ୍ସ ନିଜ ଅଫିସିଆଲ ହ୍ୟାଣ୍ଡେଲ ଏକ୍ସ ସେଫ୍ଟିରେ ଟ୍ୱିଟ୍ କରି ସୂଚନା ଦେଇଛି ଯେ କମ୍ପାନୀ ଆଡଲ୍ଟ କଣ୍ଟେଣ୍ଟ ଏବଂ ଭାୟୋଲେଣ୍ଟ କଣ୍ଟେଣ୍ଟ ପଲିସି ଲଞ୍ଚ କରିଛି। ଏହି ଟ୍ୱିଟ୍ରେ କୁହାଯାଇଛି ଯେ ଆମେ ନିଜ ନିୟମରେ ଅଧିକ ସ୍ପଷ୍ଟତା ଆଣିବା ଏବଂ ସେହି ପ୍ଲାଟଫର୍ମର ଇମ୍ପ୍ଲିମେଣ୍ଟେସନରେ ପାରଦର୍ଶିତା ଆଣିବା ଲାଗି ଆଡଲ୍ଟ କଣ୍ଟେଣ୍ଟ ଏବଂ ଭାୟୋଲେଣ୍ଟ କଣ୍ଟେଣ୍ଟ ପଲିସିକୁ ଲଞ୍ଚ କରିଛୁ। ଏକ୍ସ କହିବା ଅନୁଯାୟୀ, ଛୋଟ ବୟସର ୟୁଜର୍ସ ବା ଯେଉଁ ୟୁଜର୍ସ ନିଜ ବୟସ ଭେରିଫାଏ କରିନାହାନ୍ତି, ସେମାନଙ୍କୁ ଆମେ ଏହି କଣ୍ଟେଣ୍ଟକୁ ଦେଖାଇବାକୁ ଚାହୁଁନାହୁଁ। ତାଙ୍କ ପାଖକୁ ଏହି କଣ୍ଟେଣ୍ଟ ନ ଯିବା ପାଇଁ ଏହି କଣ୍ଟେଣ୍ଟକୁ ଆପଣ ପ୍ରୋଫାଇଲ କିମ୍ବା ବ୍ୟାନରେ ପୋଷ୍ଟ କରିପାରିବେ ନାହିଁ। ନମ୍ବର 26, ଖୁବ୍ ଶୀଘ୍ର ବଢ଼ିବାକୁ ଯାଉଛି channel rate. Disney star, Viacom 18, Zee entertainment ଏବଂ ସୋନି ପିକ୍ଚର ନେଟୱାର୍କ ନିଜ ରେଟ୍ରେ ବୃଦ୍ଧି କରିଛନ୍ତି। ଟିଭି ସବସ୍କ୍ରିପସନ ରେଟ୍ରେ 5ରୁ 8% ବୃଦ୍ଧି ହୋଇପାରେ ବୋଲି କୁହାଯାଉଛି। ରେଟ୍ରେ ବୃଦ୍ଧି କରିବା ପାଇଁ ଟ୍ରାଇ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଥିଲା। ବର୍ତ୍ତମାନ ଲୋକସଭା ନିର୍ବାଚନ ଶେଷ ହେବା ସହ କେତେବେଳେ ବି ଟିଭି ଚ୍ୟାନେଲ ରେଟ୍ ବଢ଼ିପାରେ। ସମସ୍ତ ବ୍ରଡକାଷ୍ଟିଂ କମ୍ପାନୀମାନ ଡିଷ୍ଟ୍ରିବ୍ୟୁଟର୍ସ, ପ୍ଲାଟଫର୍ମ ଅପରେଟର୍ସ ନୂଆ ଏଗ୍ରିମେଣ୍ଟ ସାଇନ୍ କରିବାକୁ କହିଥିଲା। ଏହାପରେ Telecom Regulatory Authority of India ସମସ୍ତ ବ୍ରଡକାଷ୍ଟରଙ୍କୁ କହିଥିଲେ ଯେ ଲୋକସଭା ନିର୍ବାଚନ ହେବା ପର୍ଯ୍ୟନ୍ତ ଏଗ୍ରିମେଣ୍ଟ ସାଇନ୍ କରିବାକୁ ଥିବା ସିଗ୍ନାଲ ବନ୍ଦ କରନ୍ତୁ ନାହିଁ। ବର୍ତ୍ତମାନ ଟ୍ରାଇ ଯେକୌଣସି ପରିସ୍ଥିତିରେ ଏଥିପାଇଁ ମଞ୍ଜୁରୀ ଦେଇପାରେ। Number 27, spectrum ନିଲାମ ତାରିଖ ବୃଦ୍ଧି କରିଲା ଟେଲିକମ୍ ବିଭାଗ। ଦୂରସଞ୍ଚାର ବିଭାଗ ସ୍ପେକ୍ଟ୍ରମ୍ ନିଲାମ ତାରିଖରେ ବୃଦ୍ଧି କରିଛି। ଏନେଇ ମଙ୍ଗଳବାର ବିଭାଗର ଅଫିସିଆଲ ୱେବସାଇଟ୍ରେ ସୂଚନା ଦିଆଯାଇଛି। ବିଡ୍ ପାଇଁ ଆବେଦନ ନିମନ୍ତ୍ରଣ କରିଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ସ୍ପେକ୍ଟ୍ରମର ଲାଇଭ୍ ନିଲାମ ଆରମ୍ଭ ହେବାର ନୂତନ ତାରିଖ ଜୁନ୍ 6 ପରିବର୍ତ୍ତେ ଜୁନ୍ 25କୁ ବୃଦ୍ଧି କରାଯାଇଛି। ସରକାର ମୋବାଇଲ ଫୋନ୍ ସେବା ପାଇଁ ପ୍ରାୟ 96,317 କୋଟି ଟଙ୍କା ମୂଲ୍ୟରେ ଆଠଟି ସ୍ପେକ୍ଟ୍ରମ୍ ବ୍ୟାଣ୍ଡ ନିଲାମ କରିଥିଲେ। Number 28, fare lock feature ଆଣିଲା ଏୟାର ଇଣ୍ଡିଆ। ଦେଶର ପ୍ରମୁଖ ବିମାନ ସେବା ପ୍ରଦାନକାରୀ company air India fare lock feature ଆଣିଛି। ଗ୍ରାହକ ଚୟନ କରିଥିବା ଭଡ଼ା 48 ଘଣ୍ଟା ଲାଗି ଲକ୍ କରିପାରିବେ। ଏଥିଲାଗି 500ରୁ 1500 ଦେୟ ଦେବାକୁ ପଡ଼ିବ। ଭଡ଼ାର ଅପ୍ରତ୍ୟାଶିତ ବୃଦ୍ଧି ଚାପରୁ ଗ୍ରାହକଙ୍କୁ ମୁକ୍ତି ଦେବାକୁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି କମ୍ପାନୀ କହିଛି। ନମ୍ବର 29, ବିଜୟରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଭାରତ। ଦମଦାର ବିଜୟ ସହ ଆମେରିକା ୱେଷ୍ଟଇଣ୍ଡିଜ୍ରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ଦଳ ଏକତରଫା ଭାବେ ଆୟାରଲାଣ୍ଡକୁ 8 ୱିକେଟରେ ପରାସ୍ତ କରିଛି। ଆୟାରଲାଣ୍ଡ ଦେଇଥିବା ଛୋଟିଆ 97 ରନ୍ର ଟାର୍ଗେଟକୁ ଦଳ 12.2 ଓଭରରେ ଦୁଇଟି ୱିକେଟ୍ ହରାଇ ହାସଲ କରିନେଇଛି। ପ୍ରଥମେ ବୋଲରମାନେ କମାଲ କରି ଆୟାରଲାଣ୍ଡକୁ କେବଳ 96 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲେ। ଆୟାରଲାଣ୍ଡ 16 ଓଭରରେ ସମସ୍ତ ୱିକେଟ୍ ହରାଇ କେବଳ 96 ରନ୍ କରିବାକୁ ସକ୍ଷମ ହୋଇଥିଲା। 96 ରନ୍ର ଟାର୍ଗେଟକୁ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମାଙ୍କ ଅପରାଜିତ 52 ରନ୍ ବଳରେ ଅତି ସହଜରେ ହାସଲ କରିନେଇଛି। ଦଳକୁ 60 ବଲ୍ରେ 21 ରନ୍ ଜିତିବାକୁ ଥିବାବେଳେ ରୋହିତ ରିଟାୟାର୍ଡ ହର୍ଟ ହୋଇ ପ୍ୟାଭିଲିୟନ ଫେରିଥିଲେ। ନମ୍ବର 30, 10ରେ ରିଲିଜ୍ ହେବ ପ୍ରଭାସଙ୍କ ଫିଲ୍ମ କଲ୍କି 2898 ଏଡିର ଟ୍ରେଲର। ପ୍ରଭାସଙ୍କ ଆଗାମୀ ଚଳଚ୍ଚିତ୍ର କଳ୍କି 2898 ଏଡିକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଫିଲ୍ମକୁ ନେଇ ଦର୍ଶକଙ୍କ ଉତ୍ସାହ ବଢ଼ାଇବାକୁ ନିର୍ମାତା ଏବେ ଫିଲ୍ମର ଟ୍ରେଲର ରିଲିଜ୍ କରିବାକୁ ଯାଉଛନ୍ତି। ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ଟ୍ରେଲର ରିଲିଜ୍ ତାରିଖ ଜଣାଇଛନ୍ତି ନିର୍ମାତା। ପ୍ରଥମେ ଜୁନ୍ 7ରେ ଫିଲ୍ମର ଟ୍ରେଲର ରିଲିଜ୍ ହେବାକୁ ଥିବା ବେଳେ ଏବେ ନିର୍ମାତା ରିଲିଜ୍ ତାରିଖ ବଦଳାଇ ଦେଇଛନ୍ତି।